ଏବେ ମୋହନଙ୍କ ନଜରରେ ଆଇପିଏସ୍। କେମିତି ବଞ୍ଚାଇବେ ଚୌକି? ପାୱାରଫୁଲ୍ ଥିବା ଆଇପିଏସ୍ ଅଧିକାରୀ ଏବେ ପାୱାରଲେସ୍ ହୋଇଗଲେଣି। ଗାଦି ମୋଡ଼ା ମୁଣ୍ଡରେ ଏବେ ଝୁଲୁଛି ଖଣ୍ଡା। ସରକାର ବଦଳିବା ପରେ ଏବେ ମନରେ ପଶିଲାଣି ଛନକା। କେମିତି ବଞ୍ଚାଇବେ ନିଜ ଚୌକି? କେତେବେଳେ ବି ହାତରୁ ଖସିଯାଇପାରେ ପଦ। ପୂର୍ବରୁ ପାୱାରଫୁଲ୍ ସାଜିଥିବା ଆଇପିଏସ୍ ଅଧିକାରୀମାନେ ଏବେ ହୋଇଗଲେଣି ପାୱାରଲେସ୍। କେତେବେଳେ ବି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। କାରଣ ନିକଟରେ ହିଁ ଇସିଆଇଙ୍କ ଛାଟ ବାଜିଥିଲା ଅତିରିକ୍ତ ଡିଜି ଡିଏସ୍ କୁଟାଙ୍କ ଉପରେ। ଦୀର୍ଘ 14 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତ ନିର୍ବାଚନରେ ଧରାପଡ଼ି ନିଲମ୍ବନ ହେଲା ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଥିଲେ ବି କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲି ରହିଛି। କାରଣ ନୂଆ ସରକାର ଜାଣିଛନ୍ତି କେଉଁ ଅଧିକାରୀ କେଉଁଭଳି କାମ କରି ନିଜର ଗାଦି ହାତେଇଛନ୍ତି। କେବଳ ସେତିକି ନୁହେଁ, ଟାଣୁଆ ପୋଲିସ ବାବୁ ମଧ୍ୟ ଆଇଜି ଅଫିସରେ। ପ୍ରଥମେ ଦକ୍ଷିଣାଞ୍ଚଳ ଡିଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଓ ପରେ ଅବକାରୀ କମିଶନର ଭାବେ 5 ବର୍ଷରୁ ଅଧିକ ସମୟ ରହିଥିଲେ। ଏହାପରେ ସେ ସିଧା ସିଏମ୍ଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ନିର୍ବାଚନରେ ସିଧା ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାର ବାହାନା ଦେଖାଇ ଛୁଟିରେ ରହିଲେ ସିନା, ସେ କିଛି କୁକ୍ରାନ୍ତ କରୁଥିବା ଇସିଆଇ ପାଇଥିଲା ଠୋସ୍ ପ୍ରମାଣ। ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିବା ପରେ ଏବେ ତାଙ୍କ ବିରୋଧରେ କ'ଣ ଆକ୍ସନ ହେଉଛି, ତାକୁ ନେଇ ଏବେ ଅପେକ୍ଷା। କେବଳ ଏଇ ଦୁଇ ଜଣ ଅଫିସର ନୁହନ୍ତି, ଅତିରିକ୍ତ ଡିଜି ସନ୍ତୋଷ ବାଲା ମଧ୍ୟ ଅଛନ୍ତି, ଯିଏ ବର୍ଷ ବର୍ଷ ଧରି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତାହା ସହିତ ଆଇପିଏସ୍ ଆଇଜି ଅନୁପ ସାହୁ ମଧ୍ୟ ଗଲା 4 ବର୍ଷ ଧରି ସମାନ ସ୍ଥାନରେ ଆସନ ଜମାଇ ଅଛନ୍ତି ଅନୁପ। ସେହିପରି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଡିଜି ରାଜେଶ କୁମାର ବର୍ଷ ବର୍ଷ ଧରି ବଦଳି ନ ହୋଇ ବସିଛନ୍ତି। ସେପଟେ ଏତେ ଭିତରେ ଡିଜିପି ସୁନୀଲ ବଂଶଲ ଡିଜିପି ଭାବରେ ଅବସର ନେବାର 5 ମାସରୁ ଅଧିକ ସମୟ ବିତିଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିପାରିନି ଜଣେ ଫୁଲ୍ ଟାଇମ୍ ଡିଜିପି। ତେଣୁ ବର୍ତ୍ତମାନ ନୂଆ ସରକାର ଆସିବା ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.